ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବିଜେଡି ଦଳର କର୍ମୀମାନେ ଦେଖିବାକୁ ମିଳୁଥିଲା ବିଭିନ୍ନ ପଞ୍ଚାୟତରେ ଏବଂ ବ୍ଲକର ଲୋକମାନେ ଉପସ୍ଥିତ ହୋଇଥିଲେ। ମୁଖ୍ୟ ଅତିଥି ଜନଜାତି ଆଦିବାସୀ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା, ଜିଲ୍ଲା ସଭାପତି ସୁଧୀର କୁମାର ଦାସ, ପୂର୍ବତନ ଏମ୍ଏଲ୍ଏ ରଘୁନାଥ ଗମାଙ୍ଗ, ଅନୁସୂୟା ମାଝୀ, ବରିଷ୍ଠ ନେତା ଅଶ୍ୱିନ ଗମାଙ୍ଗ, ଅଖିଲ ଦେବୀ ଚୌଧୁରୀ, ପୂର୍ଣ୍ଣ ଚନ୍ଦ୍ର ନାୟକ, ଗଗନ ଦାସ, ମାର୍କ ଡିଲାବରା, ଭୀମପୁର ପଞ୍ଚାୟତର ଜନଜାତି ଆଦିବାସୀ ବେମର ଜୁନାମ ଶବର, କାନୁ ଚରଣ ସାରକ, ପାଣ୍ଡୁ ସାହୁ, ନାରାୟଣ ଶବର, ବହୁତ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ଗୁଣପୁର ମ୍ୟୁନିସିପାଲିଟିର କନସୁରମାନେ ସମସ୍ତେ ଦେଖିବାକୁ ମିଳିଥିଲା। ଗୁଣପୁରର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।